ନମସ୍କାର। ମୋର ଏକ ଛୋଟ କବିତା। କବିତାର ଶୀର୍ଷକ ହେଉଛି ସହି ହେଉନାହିଁ ପ୍ରଭୁ। ତୁମ ମନରେ ଯଦି ଏମିତି କିଛି ଥିଲା ପ୍ରଭୁ, ତୁମ ମନରେ ଯଦି ଏମିତି କିଛି ଥିଲା ପ୍ରଭୁ, କହିଲନି କିଛି ଦିନ ଆଗରୁ ଏସବୁ। ତୁମ ପରି ଅଣସର ଘରେ ରହି ରହି ଆମେ, ତୁମ ପରି ଅଣସର ଘରେ ରହି ରହି ଆମେ ଅଣନିଶ୍ୱାସୀ ହୋଇଗଲୁଣି। ରକ୍ଷା କର, ରକ୍ଷା କର କରୋନା ମହାମାରୀରୁ, ସହି ହେଉନାହିଁ ପ୍ରଭୁ, ଆଉ ସହି ହେଉନାହିଁ। ତୁମର ତ 60 ପଉଟି କାହାକୁ ଅଜଣା ସତେ, ତୁମର ତ 60 ପଉଟି କାହାକୁ ଅଜଣା ସତେ, ବସି ଖାଇଲେ ଆମ ପାଇଁ ବା କେତେ? କେମିତି ବଞ୍ଚିବୁ, କିପରି ବଞ୍ଚିବୁ କରୋନା ମାଡ଼େ, କେମିତି ବଞ୍ଚିବୁ, କିପରି ବଞ୍ଚିବୁ କରୋନା ମାଡ଼େ, ସଳଖି ହୋଇପାରୁନୁ କେଉଁ ଆଡ଼େ। ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ କରୋନା ମହାମାରୀରୁ, ସହି ହେଉନାହିଁ ପ୍ରଭୁ, ଆଉ ସହି ହେଉନାହିଁ। ଆମେ ଜାଣିଛୁ ତୁମେ ଆସିବ ବଡ଼ଦାଣ୍ଡକୁ ରଥେ ଚଢ଼ି, ଆମେ ଜାଣିଛୁ ତୁମେ ଆସିବ ବଡ଼ଦାଣ୍ଡକୁ ରଥେ ଚଢ଼ି, ପାଷାଣୀ ଅହଲ୍ୟା ପରି ହେବୁ କି ଉଦ୍ଧାରୀ? ତୁମ ପ୍ରତି ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି ବୋଲି, ତୁମ ପ୍ରତି ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି ବୋଲି, ବଡ଼ଦାଣ୍ଡକୁ ଧାଇଁ ଆସନ୍ତି ସଦା ଠେଲିପେଲି। ଦିଅ ହେ ଶକ୍ତି, ଦିଅ ହେ ଶକ୍ତି, କରୋନା ମହାମାରୀରୁ ପାଇବାକୁ ମୁକ୍ତି, ସହି ହେଉନାହିଁ ପ୍ରଭୁ, ସହି ହେଉନାହିଁ, ଆଉ ସହି ହେଉନାହିଁ।